ଫେରିଛି କରୋନା ଭୟ, ଫେରିଲା କଟକଣା। କୋଭିଡ ଦେଶରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଚୀନରୁ ଫେରିଲେ ଆରଟିପିସିଆର ଟେଷ୍ଟ ବିନା ଏୟାରପୋର୍ଟ ଛାଡ଼ିପାରିବେନି ଯାତ୍ରୀ। ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସିଲେ ମଧ୍ୟ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। କୌଣସି ବ୍ୟକ୍ତିଙ୍କଠାରେ ଲକ୍ଷଣ ଥିଲେ ବା ରିପୋର୍ଟ ପଜିଟିଭ୍ ଆସିଲେ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ, ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ବିଦେଶ ଫେରନ୍ତା ନିଜର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏୟାର ସୁବିଧା ପୋର୍ଟାଲରେ ସୂଚନା ଦେଇପାରିବେ। ବିଶ୍ୱବ୍ୟାପୀ ସଂକ୍ରମଣ ବଢ଼ୁଥିବାରୁ ଭାରତ ସତର୍କ। ଆଜିଠୁ ଏୟାରପୋର୍ଟ ଗୁଡ଼ିକରେ ବିଦେଶ ଫେରନ୍ତାଙ୍କ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହୋଇଯାଇଛି।
चीन, जापान, दक्षिण कोरिया, सिंगापुर, बैंकॉक सभी से आने वाली फ्लाइट को तुरंत ही एयर सुविधा के माध्यम से सभी पैसेंजर को ट्रैक किया जाएगा। पैसेंजर पहले से ही आरटीपीसीआर रिपोर्ट अपलोड करके ही आएंगे। इंडिया में आने के बाद भी उसका थर्मल स्कैनिंग किया जाएगा और कोई पॉजिटिव पाया जाएगा या तो बुखार पाई जाएगी तो उसको देश में ही क्वारंटाइन करने के लिए हमने आदेश जारी कर दिया है।
ସେପଟେ 2 ଦିନର ଘମାଘୋଟ ବୈଠକ ପରେ ସବୁ ରାଜ୍ୟଙ୍କୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଫୋକସ୍ରେ ରହିଛି ଅକ୍ସିଜେନ୍ ସିଲିଣ୍ଡର ଓ ଭେଣ୍ଟିଲେଟର। କୋଭିଡ ମେଡିକାଲରେ ଆବଶ୍ୟକ ପରିମାଣ ଅକ୍ସିଜେନ୍ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକ ଯେପରି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୁଏ, ସେଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେବାକୁ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶିକାରେ କୁହାଯାଇଛି। ଏଥିସହ ନିୟମିତ ମକ୍ ଡ୍ରିଲ୍ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ ଏବେ କୋଭିଡ ସ୍ଥିତି ନଥିଲେ ମଧ୍ୟ ଭବିଷ୍ୟତରେ ଯେକୌଣସି ପରିସ୍ଥିତିର ସାମ୍ନା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ର କହିଛି। ଭୟ ସହ ମାସ୍କ କଟକଣା ବି ଫେରିଛି।
देश में कोविड महामारी न फैले, उसके लिए हम अलर्ट मोड पर काम कर रहे हैं। हमने एयर सर्वेलेंस भी चालू किया है, सुएज सर्वेलेंस भी चालू किया है और ह्यूमन सर्वेलेंस तो हो ही रहा है। आप मास्क का उपयोग करें। आप जरूरत बिना कारण से भीड़ में न जाइए, सैनिटाइजर का उपयोग करें।
କିଛି ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଭାରତରେ ହ୍ରାସ ପାଇବାରେ ଲାଗିଛି। ଗତକାଲି ଦେଶରେ 201 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିଛି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆଦୌ ଆକ୍ଟିଭ କେସ୍ ନାହିଁ। Bureau report, Kalinga TV.